ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ୟୁଟ୍ୟୁବ୍ ଏମିତି କିଛି କେତେ ଅପଡ଼େଟ୍ ଆଣେ କି ଆପଣଙ୍କ ଚ୍ୟାନେଲରେ କେମିତି ଆପଣ ଭ୍ୟୁଜ୍ ବଢ଼େଇବେ, କେମିତି ସବସ୍କ୍ରାଇବର ବଢ଼େଇବେ, କେମିତି ଚ୍ୟାନେଲକୁ ଗ୍ରୋ କରିବେ, ସବୁବେଳେ ଆଣେ କିଛି ଅପଡ଼େଟ୍। ବଟ୍ ଆଜିର ଯେଉଁ ଅପଡ଼େଟ୍ଟା ୟୁଟ୍ୟୁବ୍ରେ ଆଣିଛି ଆପଣମାନଙ୍କୁ ଏବେ କହିବାକୁ ଯିବି, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଆପଣ ଚ୍ୟାନେଲରେ କେମିତି ଭ୍ୟୁଜ୍ ବଢ଼ାଇ ପାରିବେ, କେମିତି ସବସ୍କ୍ରାଇବର ବଢ଼ାଇ ପାରିବେ ଓ କେମିତି ମାନେ ଓଭରଅଲ୍ କହିବାକୁ ଗଲେ ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ। ତ ଆଜିର ୟୁଟ୍ୟୁବ୍ ଯେଉଁ ନୂଆ ଅପଡ଼େଟ୍ ଆସିଛି ସେଇ ବିଷୟରେ ୟୁଟ୍ୟୁବ୍ ଆପଣଙ୍କୁ ବହୁତ ବଢ଼ିଆ ଅପଡ଼େଟ୍ ଆଣିଛି ଆପଣଙ୍କ ପାଇଁ। ତ ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ, ପ୍ଲିଜ୍ ଆଜିର ଭିଡ଼ିଓଟି ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ୟୁଟ୍ୟୁବ୍ କ'ଣ ନୂଆ ଅପଡ଼େଟ୍ ଆସିଛି ଓ କେମିତି ଆପଣ ଚ୍ୟାନେଲ୍ ଆପଣ ଭ୍ୟୁଜ୍ ବଢ଼ାଇ ପାରିବେ, ସବସ୍କ୍ରାଇବର ବଢ଼ାଇ ପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରୁନା। ଷ୍ଟାର୍ଟ କରିବା ସମସ୍ତେ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଯଦି ନୂଆ ଆସୁଛନ୍ତି ଭିଡ଼ିଓ କିଛି ଗୋଟେ ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଆସିଲେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖରାପ ଯେମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିନେବେ। ତ ଫାର୍ଷ୍ଟ ଆମେ ଚାଲନ୍ତୁ କଥା ଯାଇକି ୟୁଟ୍ୟୁବ୍ର କ'ଣ ନୂଆ ଅପଡ଼େଟ୍ ଏବେ ଆସିଛି, ଯେଉଁଟା ଆଜି ବହୁତ ବଡ଼ ଖୁସି ଖବର ମଧ୍ୟ ଆପଣମାନଙ୍କ ପାଇଁ। ତ ଫାର୍ଷ୍ଟ କଥା ହେଲା, ଆପଣମାନେ ଦେଖନ୍ତୁ କି ଆପଣମାନେ ସବୁବେଳେ ୟୁଟ୍ୟୁବରେ ଦେଖିଥିବେ, ଯେତେବେଳେ ଭିଡ଼ିଓ ଏମିତି ସ୍କ୍ରୋଲ୍ କରି ଦେଖୁଛନ୍ତି ଭିଡ଼ିଓ, ଆପଣ ଯେଉଁ ଚ୍ୟାନେଲ୍ ଗୁଡ଼ାକୁ ସବସ୍କ୍ରାଇବ୍ କରିଥିବେ ସେଇ ଚ୍ୟାନେଲ୍ର ଭିଡ଼ିଓ ସବୁ ଆସୁଥିବ ଓ ଯେଉଁ ଚ୍ୟାନେଲ୍ ନହେଲେ ଆଇଦର ଯାହା ବି କିଛି ନୂଆ ଭିଡ଼ିଓ ଆସୁଥିବ, ତ ସେଗୁଡ଼ା ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଆସୁଥିବ, ଯେଉଁମାନଙ୍କର ଚ୍ୟାନେଲ୍ ବହୁତ ସାରା ଗ୍ରୋଥ୍ ହେଇଯାଇଛି ଅଲରେଡ଼ି। ଓକେ, କିଛି ଛୋଟ ନୂଆ ନୂଆ କ୍ରିଏଟର ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିଛନ୍ତି, ତ ସେମାନଙ୍କ ଭିଡ଼ିଓ କେତେବେଳେ ଆପଣଙ୍କ ସାମ୍ନାରେ ଆସୁନଥିବ, ଦେଖିଥିବେ। ତ ଏଇଟା ୟୁଟ୍ୟୁବ୍ ଆଗରୁ ଥିଲା, ବଟ୍ ୟୁଟ୍ୟୁବ୍ ଏବେ କିଛି ଚେଞ୍ଜେସ୍ ଆଣିଛି। ଆପଣ ଦେଖନ୍ତୁ କି ଆପଣଙ୍କ ସାମ୍ନାରେ ଏବେ କି ସବୁ ନୂଆ ୟୁଟ୍ୟୁବରମାନଙ୍କ ଭିଡ଼ିଓ ଆସିବ, କି ଆପଣଙ୍କ ଭିଡ଼ିଓ ମଧ୍ୟ ଏବେ ସବୁ ମାନେ ସଜେଷ୍ଟେଡ଼ ସମସ୍ତଙ୍କ ପାଖକୁ ଯିବ, ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସ୍ତେ ଆସ୍ତେ ବଢ଼ିବ। ତ କେମିତି? ତ କ'ଣ ହେଲା ନା, ୟୁଟ୍ୟୁବରେ ଆପଣ ଦେଖିପାରୁଥିବେ, ସ୍କ୍ରୋଲ୍ ଡାଉନ୍ କରି ଦେଖୁଥିବେ, ଫାଷ୍ଟ ଉପରେ ଆପଣ ଦେଖିପାରୁଥିବେ, ଯେମିତି ଦେଖିପାରୁଥିବେ ସାଇଡ଼୍ରେ ଏକ୍ସପ୍ଲୋର ଥିବ, ଏମିତି ଯାହା ବି ଟ୍ରେଣ୍ଡ ଥିବ, ଯାହା ବି ଥିବ। ତ ସେଇଠି ଗୋଟେ ନୂଆ ଅପସନ୍ ଆପଣଙ୍କୁ ମିଳିଯିବ, ନ୍ୟୁ ଟୁ you. କ'ଣ ନା ନ୍ୟୁ ଟୁ you. ତ ସେଇଠି ଆପଣ ବହୁତ ସାରା ମାନେ ଅପସନ୍ ଥିବ, ଏମିତି ମ୍ୟୁଜିକ୍ ଥିବ, ଆଉ ଯାହା ବି କିଛି ସବୁ ଥିବ, ସେଇଠି ଆପଣ କ୍ଲିକ୍ କଲେ ସେଇ ସବୁ ଭିଡ଼ିଓ ମାନେ ଆସିବ ସବୁ। ଖାଲି ମ୍ୟୁଜିକ୍ର ଯଦି କ୍ଲିକ୍ କରୁଛନ୍ତି, ଖାଲି ମ୍ୟୁଜିକ୍ ଭିଡ଼ିଓ ଆସିବ। ତ ସେଇଠି ଯେଉଁ ଅପସନ୍ଟା ମିଳିଯିବ ଆପଣଙ୍କୁ ନ୍ୟୁ ଟୁ you, ତ ସେଇଠି ଆପଣ କ୍ଲିକ୍ କଲେ ସବୁ ନ୍ୟୁ ୟୁଟ୍ୟୁବରମାନଙ୍କ ଏବେ ଭିଡ଼ିଓ ଦେଖିବାକୁ ମିଳିବ। ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଇଦର ନଥାନ୍ତୁ, ସବୁ ନ୍ୟୁ ୟୁଟ୍ୟୁବର ଯେଉଁମାନେ ନୂଆ ନୂଆ ଆସିଥାନ୍ତି, ଯେଉଁମାନଙ୍କର ଚ୍ୟାନେଲ୍ ଏତେ ଗ୍ରୋଥ୍ ହେଇନାହିଁ, ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଇଦର ନଥାନ୍ତୁ, ସବୁ ଭିଡ଼ିଓ ସେଇଠି ଆପଣଙ୍କୁ ଶୋ କରିବ। କିଛି ବଡ଼ ୟୁଟ୍ୟୁବରଙ୍କର ଶୋ କରିବ, ବଟ୍ ନୂଆ ନୂଆ ୟୁଟ୍ୟୁବରଙ୍କ ଯେଉଁମାନଙ୍କ ଚ୍ୟାନେଲ୍ ମାନେ ଆପଣ ସବସ୍କ୍ରାଇବ୍ କରିନଥିବେ, ତ ସେଇ ଭିଡ଼ିଓ ଗୁଡ଼ାକ ଶୋ କରିଯିବ ଆଉ ନୂଆ ୟୁଟ୍ୟୁବରମାନଙ୍କର ବହୁତ କିଛି ଶୋ କରିବ। ତ ଏଇଟା ବହୁତ ବଢ଼ିଆ ଖୁସି ଖବର। କ'ଣ ନା, ସପୋଜ୍ ଆପଣଙ୍କ ଭିଡ଼ିଓ ଯଦି ମାନେ ସଜେଷ୍ଟେଡ଼ ଯାଉନି, ଯଦି ସେଇଠି ନ୍ୟୁ ଟୁ ୟୁରେ କିଏ କ୍ଲିକ୍ କରି ଦେଖୁଛି, ହୋଇପାରେ ଆପଣଙ୍କ ଭିଡ଼ିଓ ମଧ୍ୟ ସେଇଠି ସଜେଷ୍ଟେଡ଼ ୟୁଟ୍ୟୁବ୍ ପଠାଇବ, ଆପଣଙ୍କ ଭିଡ଼ିଓ ମଧ୍ୟ ଏବେ ଭ୍ୟୁଜ୍ ବଢ଼ିବ ଓ ଭ୍ୟୁଜ୍ ବଢ଼ିଲେ ଅଟୋମେଟିକ୍ ସବସ୍କ୍ରାଇବର ବଢ଼ିବ, ଅଟୋମେଟିକ୍ ସବସ୍କ୍ରାଇବର ବଢ଼ିଲେ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ମିଳିଯିବ। ତ ଏଇଠି ଭିଡ଼ିଓ ସ୍କିପ୍ କରନ୍ତୁ ନା, ଆଉ କିଛି ବଢ଼ିଆ ଅପଡ଼େଟ୍ ମଧ୍ୟ ଅଛି ଆପଣଙ୍କ ପାଇଁ। ଏଇଟା ଥିଲା ମୋବାଇଲ ବାଲାଙ୍କ ପାଇଁ। ଓକେ, ଯେଉଁମାନେ ଡେସ୍କଟପ୍ ୟୁଜ୍ କରୁଥିବେ, ତ ସେମାନଙ୍କ ପାଇଁ କ'ଣ ନା ଆପଣ ଦେଖିପାରୁଥିବେ ଏଇଠି ଗୋଟେ ମାନେ ପଡ଼ିଛି ସ୍କ୍ରିନସଟ୍। କ'ଣ ନା ଡେସ୍କଟପ୍ରେ ମଧ୍ୟ ଆପଣଙ୍କୁ ଏମିତି କିଛି ଅପସନ୍ ଦେଖାଯିବ କି ଆପଣ ନ୍ୟୁ ଟୁ ୟୁଜ୍ ଅପସନ୍ଟା ଆପଣ ଦେଖିପାରୁଥିବେ। ତ ସେଇଠି କ୍ଲିକ୍ କଲେ ଆପଣଙ୍କୁ ମଧ୍ୟ ଡେସ୍କଟପ୍ରେ ତ ଆପଣଙ୍କୁ ମଧ୍ୟ ସବୁ ନ୍ୟୁ ଭିଡ଼ିଓ ସବୁ ଶୋ କରିଯିବ। ତ ଏଇଟା ବେନିଫିଟ୍ କ'ଣ ହେବ ନା, ସପୋଜ୍ ଆପଣ ବଡ଼ ଯାହା ବି ମାନେ ଯେଉଁ କ୍ୟାଟେଗୋରୀ ଆପଣ ମାନେ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲକୁ ଯାହା ସବସ୍କ୍ରାଇବ୍ କରିଥିବେ, ତ ସେଇ କ୍ୟାଟେଗୋରୀ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିବ। ବଟ୍ ନ୍ୟୁ ଟୁ ୟୁରେ କ୍ଲିକ୍ କରିଦେଲା ପରେ ଆପଣ ଯେଉଁ କ୍ୟାଟେଗୋରୀ ଭିଡ଼ିଓ ଦେଖୁଥିବେ, ଆଇଦର ମ୍ୟୁଜିକ୍ ରିଲେଟେଡ଼ ଦେଖୁଛନ୍ତି ଆପଣ, ଆଇଦର କୁକିଂ ଚ୍ୟାନେଲ୍ ଭିଡ଼ିଓ ମାନେ ଅଛି, କୁକିଂ ଚ୍ୟାନେଲ୍ ଅଛି, କୁକିଂ ଚ୍ୟାନେଲ୍ ଭିଡ଼ିଓ ଖାଲି ଦେଖୁଛନ୍ତି, ତ ନ୍ୟୁ ଟୁ ୟୁରେ କ୍ଲିକ୍ କରିଦେଲା ପରେ ଖାଲି କୁକିଂ ଚ୍ୟାନେଲ୍ ଭିଡ଼ିଓ ଆସିବ, ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ସେଗୁଡ଼ା ଆସିବ। ତ ଏଇଟା ବହୁତ ବଡ଼ ଖୁସି ଖବର। ଓକେ, ତ ହୋଇପାରେ ଆପଣଙ୍କ ଭିଡ଼ିଓ ଯଦି ସେଇ ନ୍ୟୁ ଟୁରେ ଯାଉଛି ମାନେ ସଜେଷ୍ଟେଡ଼ ସେଇଠି, ତ ଆପଣଙ୍କ ଭିଡ଼ିଓ ମଧ୍ୟ ବହୁତ ସାରା ଭ୍ୟୁଜ୍ ଅଟୋମେଟିକ୍ ଯିବ ଓ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁଜ୍ ବଢ଼ିବ, ଏ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ମିଳିଯାଇପାରିବ। ତ ଏଇଟା ଥିଲା ୟୁଟ୍ୟୁବ୍ କିଛି ଅପଡ଼େଟ୍, ସମସ୍ତଙ୍କୁ ଏବେ ବହୁତ ଜଲ୍ଦି ମିଳିଯିବ। ଯଦି ବି ନ୍ୟୁ ଟୁ ଅପସନ୍ଟା ଆପଣଙ୍କୁ ମିଳିନାହିଁ, ତ ୟୁଟ୍ୟୁବ୍ ଆପ୍କୁ ଜଲ୍ଦି ଯାଇକି ଆପଣମାନେ ଅପଡ଼େଟ୍ କରିନିଅନ୍ତୁ ଓ ଯଦି ବି ମିଳୁନାହିଁ, ତାକୁ ଗୋଟାଏ ଦୁଇ ଦିନ ଭିତରେ ସମସ୍ତଙ୍କୁ ମିଳିଯିବ ଏବେ। ତ ବହୁତ ବଡ଼ ଖୁସି ଖବର ଏଇଟା ଆପଣମାନଙ୍କ ପାଇଁ। ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଏଇଟା କି ଆପଣଙ୍କୁ କେମିତି ଲାଗିଲା ଏ ଅପଡ଼େଟ୍ଟା। ତ ପ୍ଲିଜ୍ ନିଶ୍ଚୟ କମେଣ୍ଟ କରି ଆପଣ ମତାମତ ନିଶ୍ଚୟ ଜଣେଇବେ ଓ ଭିଡ଼ିଓ ଯଦି ଭଲ ଲାଗିଥାଏ, କିଛି ନଲେଜ ଆପଣ ଭିଡ଼ିଓ ପାଇପାରିବେ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସେୟାର କରି ସାଙ୍ଗ ନିଶ୍ଚୟ ଜଣେଇବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆମ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ସାରା ଭାଇ ଭଉଣୀ ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବାକୁ, ପ୍ଲିଜ୍ ଆପଣ ସାରା ସପୋର୍ଟ କରନ୍ତୁ 2K ପାଇଁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଆପଣ ଓଡ଼ିଆରେ ପାଇପାରିବେ। ଆଉ ତା ସହିତ ଇନଷ୍ଟା ଯଦି ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ସେଠି ମଧ୍ୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆଇଦର ନହେଲେ ଇନଷ୍ଟା ଯାଇକି ଆପଣ ସର୍ଚ୍ଚ କରିପାରିବେ ପ୍ରିନ୍ସ ରାମ ଅଫିସିଆଲ। ଓକେ, ତ ସେଠି ମୋର ଇନଷ୍ଟା ଆଇଡ଼ି ଆସିଯିବ, ଦେଖିପାରୁଥିବେ ସାଇଡ଼୍ରେ ମଧ୍ୟ। ତ ସେଠି ମଧ୍ୟ ଫଲୋ କରିନିଅନ୍ତୁ, କାହିଁକିନା ସେଠି ବି କିଛି ଯାହା କିଛି ଅପଡ଼େଟ୍ ଆସିଲେ ମୁଁ ପକାଇ ଦେଉଛି। ଯଦି ବି ଚାହୁଁଛନ୍ତି କିଛି ଆମ ସହ ଡାଇରେକ୍ଟ କଥା ହେବା ପାଇଁ, ତ ଇନଷ୍ଟା ମଧ୍ୟ ଆସିକି ଫଲୋ କରିପାରିବେ। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ସହିତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା ହେବ। ଚ୍ୟାନେଲ୍ ଆପଣମାନେ ଷ୍ଟେଟ୍।